ZEE5 आज ही सब्सक्राइब करें और देखें अपने मनपसंद शोज।
ଭାଇ, ସିଡିଏ ଆଶ୍ରମକୁ ଯିବେ?
ହଁ, ଯିବି।
ରେଖା, ମୁଁ ତମ ସାଙ୍ଗରେ ଅଟୋରେ ଯିବି। ଗୋଟେ ମିନିଟ୍, ଗୋଟେ ମିନିଟ୍। କଣ ହେଲା? ମୋ ଆଡ଼େ ଏମିତି କଣ ଚାହିଁଛ?
ତମେ ସତରେ ମୋ ସାଙ୍ଗରେ ଅଟୋରେ ଯିବ?
ହଁ, ଦରକାର ପଡ଼ିଲେ ମୁଁ ତମ ପାଇଁ ମୋ ଜୀବନ ବି ବାଜିରେ ଲଗେଇଦେବି। ତ ତମ ସହ ଅଟୋରେ ଯିବାଟା ମୋ ପାଇଁ ଖୁବ ବଡ଼ କଥା ନୁହଁ। ଚାଲ, ଆମେ ଏକା ସାଙ୍ଗେ ବସିକି ଯିବା।
ଭାଗ୍ୟ, ଏସବୁ ଟିକେ ଅଧିକା ହେଇଯାଉନି?
ହୁଁ, କିଛି ବି ଅଧିକା ହଉନି। ମୁଁ ତ କେବଳ ମୋ ସ୍ତ୍ରୀଙ୍କ କଥା ମାନି ସବୁ କାମ କରୁଛି। ଚାଲ, ଆମେ ମିଶିକି ଯିବା। ଆରେ ଆସ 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 ପରା କହିଲି, ଆସ। ଆରେ ତମେ ଏମିତି ରାଗି କାହିଁ ବସୁଛ? ମୁଁ ତମ ପାଖରେ ବସିଛି ମାନେ ମୋର ଛୋଟ ସ୍ମାଇଲଟେ ତ ରହିବା ଦରକାର ନା। ଆଚ୍ଛା ଭାଇ, ତମେ ବାହା ହେଇଛ ନା ନାଇଁ? ତାହେଲେ ତମେ ମୋ ଦୁଃଖ ବୁଝିପାରିବନି। ସ୍ତ୍ରୀ ଥରେ ରାଗିଗଲେ ନା, ତାକୁ ବୁଝିବାଟା ବହୁତ କଷ୍ଟକର କଥା। ମାନେ ତମ ମୁହଁରେ ପୁଣି ଥରେ ଗୋଟେ ଛୋଟ ହସଟା ଆଣିବାକୁ ହେଲେ ଆମକୁ ବହୁତ ପରିଶ୍ରମ କରିବାକୁ ପଡେ।
ଭାଗ୍ୟ, ଏସବୁ କଣ ଚାଲିଛି? ତୁମେ ଛୋଟ ପିଲାଙ୍କ ଭଳି କଥାବାର୍ତ୍ତା କରିବା ନା ବନ୍ଦ କର। ହଁ ବୋଉ।
ତୁ ଟ୍ୟୁଟୋରିଆଲରେ କଥା ହେଲୁ? ସେମାନେ କ'ଣ କହିଲେ?
ହଁ ବୋଉ, ମୁଁ କଥା ହେଲି ଆଉ ମତେ ନା ସେ ଚାକିରି ବି ମିଳିଗଲା। ମୁଁ କାଲିଠୁ ଆସିକି ଏଠି ପାଠ ପଢେଇ ପାରିବି।
ହଉ, ତୋର ଏ କଥା ଶୁଣି ମତେ ବହୁତ ଖୁସି ଲାଗିଲା।
ଏଇଟା ତ ବହୁତ ଖୁସିର କଥା।
ତୋ ପାଖରେ କିଏ ଅଛନ୍ତି ରେଖା? ଏ କଥା ତ
ନା, ନାଇଁ ବୋଉ, କେହି ବି ନାହାନ୍ତି। ଏଇ ସାଇଡରେ କିଏ ଜଣେ କଥା ହେଇକି ଗଲେ। ମୁଁ ତ ଅଟୋରେ ଅଛି, ଆଶ୍ରମକୁ ହିଁ ଫେରୁଛି। ହଁ ବୋଉ, ସେମାନେ ନା ମତେ ଟାଇମ ଟେବୁଲ ବି ଦେଇ ଦେଇଛନ୍ତି, ତ ମତେ ସବୁଦିନ ସେଇ ଅନୁସାରେ ହିଁ ଯିବାକୁ ପଡିବ।
ଠିକ ଅଛି, ତୁ ଆଶ୍ରମକୁ ଜଲ୍ଦି ଆସେ। ଆମକୁ ସୁନୀଲଙ୍କ ଘରକୁ ବି ଯିବାର ଅଛି।
ସୁନୀଲଙ୍କ ଘରକୁ? ହେଲେ କଣ ପାଇଁ? ମାନେ ଆମେ ତାଙ୍କ ଘରକୁ କାହିଁକି ଯିବା?
ଆରେ, ଏଇ କିଛି ସମୟ ଆଗରୁ ରଚନା ଫୋନ କରିଥିଲା। ସେ ଆମ ଦି ଜଣଙ୍କୁ ତାଙ୍କ ଘରକୁ ଯିବା ପାଇଁ କହିଛି। ତୁ ମୋ ସହିତ ଯିବୁ ତ?
ZEE5 आज ही सब्सक्राइब करें और देखें अपने मनपसंद शोज।